ଦେଶରେ ବର୍ତ୍ତମାନ କରୋନାର ସ୍ଥିତି କ'ଣ ରହିଛି, ତା ଉପରେ ପ୍ରଥମେ ନଜର ପକାଇବା। ଦେଶରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 83,341 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କରୋନାରେ ଆଉ 1096 ଜଣଙ୍କ ଜୀବନ ଯାଇଛି। ଏଥିସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 39 ଲକ୍ଷ ବର୍ତ୍ତମାନ ପାର ହୋଇଛି। ବର୍ତ୍ତମାନ ସୁଦ୍ଧା 30 ଲକ୍ଷରୁ ଅଧିକ ସୁସ୍ଥ ହୋଇଛନ୍ତି। ଇଏ ହେଉଛି ପୁରା ଅପଡେଟ୍ ଆପଣ ଦେଖୁଛନ୍ତି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 39,36,747 ରହିଛି। ଆକ୍ଟିଭ୍ କେସ୍ ରହିଛି 8,31,124 ଏବଂ ସୁସ୍ଥ ମଧ୍ୟ ତାକୁ ହାର ଅଧିକ ରହିଛି ତା ତୁଳନାରେ। କ୍ରମାଗତ ଦ୍ୱିତୀୟ ଦିନ ପଜିଟିଭ୍ ସଂଖ୍ୟା 80,000ରୁ ଅଧିକ ରହିଛି। 24 ଘଣ୍ଟାରେ 83,341 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1096ଙ୍କ ମୃତ୍ୟୁ ହୋଇଛି ଏବଂ କରୋନା ଜନିତ ମୃତ୍ୟୁ ସଂଖ୍ୟା 68,472କୁ ବୃଦ୍ଧି ପାଇଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 39 ଲକ୍ଷ ପାର ହୋଇଛି। ଏବେ ବି 8,31,124 ସକ୍ରିୟ ମାମଲା ରହିଛି। 24 ଘଣ୍ଟାରେ 11,69,765 ନମୁନା ପରୀକ୍ଷା କରାଯାଇଛି। ପାଖରେ ବର୍ତ୍ତମାନ ଆମେ ରଖୁଛୁ କରୋନାର ସ୍ଥିତି ବର୍ତ୍ତମାନ ଭାରତରେ କ'ଣ ରହିଛି। କ୍ରମାଗତ ଦ୍ୱିତୀୟ ଦିନ ପଜିଟିଭ୍ ସଂଖ୍ୟା 80,000ରୁ ଅଧିକ ରହିଛି ଏବଂ 24 ଘଣ୍ଟାରେ 83,341 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1096 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ମୃତ୍ୟୁ ସଂଖ୍ୟା କରୋନା ଜନିତ 68,000ରୁ ଅଧିକ ରହିଛି ଏବଂ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 39,36,747 ରହିଛି।